ଯାଇଛି ଏବଂ କମ୍ପାନୀ ଦିବାଲିଆ ହେବାକୁ ଯାଉଛି। 3 ନମ୍ବର ସ୍ଥାନରୁ ଆସି 24 22 ନମ୍ବର ସ୍ଥାନରେ ପହଞ୍ଚିଛି। ତେଣୁ ତାର ଆର୍ଥିକ ସ୍ଥିତି ଭାଙ୍ଗି ଯାଇଛି। ଆମ ପଇସା ସରକାର ତାଙ୍କ ପାଖରେ ଲଗାଇଥିଲେ। ତେଣୁ ଆଜି ଯଦି ଆମେ ଚିନ୍ତା କରିବା, କେବଳ ଆମ ଏଇ ଫଣ୍ଡ ଜମାକାରୀ ନୁହେଁ, ଆମ ଦେଶର ଅର୍ଥନୀତି ଭୁଷୁଡ଼ି ଯାଇଛି। ଆମ ଦେଶକୁ ତଳିତଳାନ୍ତ କରିଦେଇଛନ୍ତି ମୋଦି ସରକାର ଏବଂ ତାଙ୍କୁ ସମର୍ଥନ କରୁଥିବା ଓଡ଼ିଶାର ନବୀନ ବାବୁଙ୍କ ସରକାର। ତେଣୁ ଏଇ ଦୁଇ ସରକାର ବିରୁଦ୍ଧରେ ଜମାକାରୀମାନେ ଏକଜୁଟ ହୁଅନ୍ତୁ, ଭରସା ରଖନ୍ତୁ, ନିଜ ଭିତରେ ସଂଘର୍ଷ କରିବାର ମନୋଭାବକୁ ଆଗେଇ ନିଅନ୍ତୁ, ପରସ୍ପର ମିଳିମିଶି କାମ କରନ୍ତୁ। ଯୋଉ ମଞ୍ଚ ତିଆରି ହେଇଛି, ସାହାରା ମଞ୍ଚ ଏବଂ ଆପଣଙ୍କର ମିଳିତ ଜମାକାରୀ ମଞ୍ଚ, ଉଭୟ ମଞ୍ଚକୁ ମୁଁ ସାଧୁବାଦ ଦେବି। ଲୋକମାନଙ୍କ ସହିତ ଆପଣମାନେ ରହିଛନ୍ତି। ଆଗାମୀ 24 ମସିହାରେ ତାର କଡ଼ଗଣ୍ଡା ଜବା ହିସାବ ଦେବା ପାଇଁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ଆଉ ଗୋଟେ କଥା କହିବି, ଆଜି ଯେତେବେଳେ ଆମ ଉପରକୁ ଆସୁଛେ, ଆମ ଟଙ୍କା ଖର୍ଚ୍ଚ, ଆମ ଟଙ୍କା ବୁଡ଼ିବାକୁ ଯାଉଛେ, ସେତେବେଳେ ଆମେ ବାହାରିଲେ। କିନ୍ତୁ ମନେ ରଖିବାକୁ ହେବ, ଆମେ କେବଳ ଆମ କଥା କହିବାକୁ ହେବନି, ଆମେ ଚାଷୀଙ୍କ କଥା କହିବାକୁ ହେବ। ଚାଷୀମାନଙ୍କର ଯୋଉ ଦାମ ଦେଉନାହାନ୍ତି ସରକାର ଏମଏସପିରେ କିଣିବା ପାଇଁ, ଆମେ ମଧ୍ୟ ଏ ଭିତରେ ଚାଷୀ ଅଛେ। ତେଣୁ ଚାଷୀଙ୍କ କଥା ଆମେ ଉଠାଇବାକୁ ହେବ, ଶ୍ରମିକ ମାନଙ୍କ କଥା ଉଠାଇବାକୁ ହେବ। ମଜୁରିଆ ମାନେ ପଇସା ଲଗେଇଛନ୍ତି, ମଜୁରୀ କାଟି ଦେଉଛନ୍ତି ସରକାର। ମନରେଗାରେ କାମ ମିଳୁନି, କମ ଟଙ୍କାରେ ଲୋକଙ୍କୁ କାମରେ ଲଗାଉଛନ୍ତି। ତେଣୁ ଶ୍ରମିକ ମାନଙ୍କ ପାଇଁ ମଧ୍ୟ ଆବାଜ ଉଠାଇବାକୁ ହେବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମକୁ ଆବାଜ ଉଠାଇବାକୁ ହେବ। ମହିଳାମାନଙ୍କ ଉପରେ ଯୋଉ ଅତ୍ୟାଚାର ହେଉଛି, ତା ଉପରେ ମଧ୍ୟ ଆବାଜ ଉଠାଇବାକୁ ହେବ। ତେଣୁ ଆମେ ସମସ୍ତେ ଯୁବକ, ଶିକ୍ଷାବିତ୍, ଶ୍ରମିକ, ଚାଷୀ ଏବଂ ଆମର ସମସ୍ତ ଲୋକ ଯଦି ଏକଜୁଟ ହେଇକିରି ସରକାରଙ୍କ ବିରୁଦ୍ଧରେ ଆମେ ଲଢ଼େଇ କରିବା, ତାହେଲେ ସରକାର ମୁଣ୍ଡ ନୁଆଁ ପାଇଁ ବାଧ୍ୟ ହେବେ। କଲେକ୍ଟର ଦେଖନ୍ତୁ, କଲେକ୍ଟର ଅଛନ୍ତି ବୋଲି କହୁଛନ୍ତି, କିନ୍ତୁ ବାହାରେ ଅଛନ୍ତି। ଆସିବା ପାଇଁ ବାଧ୍ୟ କରନ୍ତୁ। କର୍ତ୍ତୃପକ୍ଷକୁ କହୁଛି, ଆସିବା ପାଇଁ ବାଧ୍ୟ କରନ୍ତୁ। ଆସିବେ, ଆମର ଗୁଲାମ ସେମାନେ, ଆମ ପାଇଁ ଆମର ପଇସାରେ ଚାକିରି କରୁଛନ୍ତି। ତେଣୁ କଲେକ୍ଟରଙ୍କୁ ଆସିବାକୁ ପଡିବ ଏବଂ ଲୋକଙ୍କର ସମସ୍ୟାର ସମାଧାନ କରିବାକୁ ପଡିବ। ତେଣୁ ଆସନ୍ତୁ, ଏଇ ଯୋଉମାନେ ଏଠି ଆୟୋଜନ କରିଛନ୍ତି ମିଳିତ ମଞ୍ଚ, ଆମକୁ ତ ବହୁତ ଜଣା ନାହିଁ ଏଠିକାର ସମସ୍ୟା କଣ, କିନ୍ତୁ ସେମାନେ ବହୁତ ଜାଣିଛନ୍ତି ଏବଂ ଆପଣମାନଙ୍କ ଉପରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ତେଣୁ ଆସନ୍ତୁ, ଆଜିର ଶେଷ କାର୍ଯ୍ୟକ୍ରମରେ ଯେତେବେଳେ ଆପଣଙ୍କର କଲେକ୍ଟର ମହୋଦୟଙ୍କୁ କିମ୍ବା ସବ୍ କଲେକ୍ଟରଙ୍କୁ ନେବା ପାଇଁ ଆମେ ମେମୋରାଣ୍ଡମ ଯିବା, ଶୃଙ୍ଖଳିତ ଭାବରେ ଯିବା, ଶୃଙ୍ଖଳାକୁ ରକ୍ଷା କରିବା। ଆମେ ସମସ୍ତେ ପରସ୍ପର ମିଳିମିଶି ସଂଘର୍ଷ କରିବା, କିନ୍ତୁ ଶାନ୍ତିପୂର୍ଣ୍ଣ ସଂଘର୍ଷ କରିବା। ତାହେଲେ ସରକାର ମୁଣ୍ଡ ନେବା ପାଇଁ ବାଧ୍ୟ ହେବ। ତାହେଲେ ଏହି ସରକାର ଏବଂ ମୋଦି ସରକାରକୁ ଆଗାମୀ ଦିନରେ